ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ଆଜି ଷ୍ଟାର୍ଟ ହେଲା ବାବୁର ଆଜିର ବ୍ଲଗ୍ଠୁ ଆପଣମାନେ ଦେଖିବେ ବାବୁର ସବୁ ବ୍ରତର ବର୍ଷ ପୁରାଣି ବ୍ଲଗ୍ ଆଉ ବ୍ରତର ଥ୍ରେଡ୍ ସେରିମନି, ଆନିଭର୍ସରୀ ପୁରା ଚାଲିବ, ତାର ପ୍ରିପାରେସନ୍ ନେବେ। ଆଉ ତ ଏଇଟା ସବୁ ଆଣିଦେଇଥିଲି ସବୁ କ୍ଷୀର, ତାପରେ ବାସୁମତୀ ରାଇସ୍, ପାର୍ଟି ପାଇଁ ସବୁ ଖାନା ବନିବ, ଲଞ୍ଚ ପାଇଁ ସବୁ କିଏ ଆସିବେ, କ'ଣ କ'ଣ ସବୁ ବନେଇବି, ସେ ସବୁ ଆଗକୁ ଆଗକୁ ସବୁ ଦେଖିବେ। ଏବେ ସବୁ ପୂଜା ବାସନ ବି କାଟି ଦେଇଛି। ସକାଳୁକୁ ହେବ ଆମର କ୍ଷୀରି କାକରା ପୂଜା, ବେଦୀ ପାଇଁ ପୂଜା ହେବ, ଘର ପାଇଁ ପୂଜା ହେବ। ତ ଏଠି ନଡ଼ିଆ କୋରା, ମୁଁ ପୁରା 3ଟା ରାତି ଉଠି ପଡ଼ିଲିଣି ସାଙ୍ଗ, ନହେଲେ ତ ହେବନି ଏକଲା ସବୁ କରି। ତ ହବି ବାବୁର ସାଇନ୍ସ ଏକ୍ଜାମ୍ ଅଛି ହେଲେ ହବି ବାବୁ ଶୋଇଛନ୍ତି, ଟିକେ ପରେ ଉଠିବେ। ଉଠିକିରି ତାଙ୍କେ ବାବୁର ପଇତା ଚେଞ୍ଜ ହେବ, ତାର ବାବୁ ଟିକେ ପଢ଼ିବ ମଧ୍ୟ, ଯେହେତୁ ସାଇନ୍ସ ଏକ୍ଜାମ୍ ଅଛି। ତ ସେଥିପାଇଁ ବାପା ପୁଅ ତାଙ୍କେ ଆଉ ଉଠିକିରି ତାଙ୍କେ ଯିବେ ତାଙ୍କର ଉପରେ ଫ୍ଲୋରରେ ତାଙ୍କର ସବୁ କାମ କରି। ଆଉ ତ ମୁଁ ସେଥିପାଇଁ ଉଠି ପାରିଲିନି ଆଗରୁ ଏକା। ମୋର କାକରା ବନେଇବି, କ୍ଷୀରି ବନେଇବି ସକାଳର ଆମର ଯେଉଁ ପୂଜା ପାଇଁ ଯେମିତି କହିଲି। ଆଉ ବାକି ସବୁ ଖରାବେଳେ ଯାହା ଯେମିତି ସବୁ ରୋଷେଇ କରିବି, ସେ ସବୁ ଆଗକୁ ଆଗକୁ ଆପଣମାନେ ଦେଖିବେ। ଆଉ ମଲ୍ ଯାଇଥିଲା ଅନୁ ତ ଲୁଲୁ ମଲ୍ ଗୁରୁବାର ଦିନ, ତାକୁ କହିଦେଇଥିଲି ମୁଁ ଆଣିଦେବୁ ବୋଲି ଟିକେ ବାସୁମତୀ ରାଇସ୍ ଏସବୁ। ତ ସେ ସବୁ ଆଣିଦେଇଥିଲା ଜିନିଷ ଯାକ, ଟିକେ ଡ୍ରାଇ ଫ୍ରୁଟ୍ସ ଟିକେ ଏମିତି ତ ସବୁ ରଖିଦେଇଥିଲି ମଧ୍ୟ। ତ ଏଇଠି ମୁଁ କାକରାଟା ବନେଇବି। ତ 2 ଗ୍ଲାସ୍ ସୁଜି ନେଇଗଲି, ତାପରେ ମେଜରମେଣ୍ଟ କରି 4 ଗ୍ଲାସ୍ ପାଣି ଦେଇଦେଲି ସେମ୍ ଗ୍ଲାସ୍ରେ ହିଁ, ଆଉ ଲୁଣ ପକାଇଦେଲି, ପାନ ମହୁରି ପକାଇଦେଲି, ତାପରେ ଘିଅ 2 ସ୍ପୁନ୍ ପକାଇଦେଲି, ଆଉ ଚିନି ମଧ୍ୟ ପକାଇଦିଏ, ଆଉ ସୁଗର ଆଉ ହେଲା, ଆଉ ଗୋଟେ ଗିନାରେ ପକାଇ ଦେଇଛି। ଆଉ ଲୁଣଟା କେତେ ଜଣ ପକାନ୍ତି, କେତେ ଜଣ ପକାନ୍ତିନି। ମୁଁ କିନ୍ତୁ କ୍ଷୀରିରେ ହଉ କିମ୍ବା ମିଠା ଆଇଟମ୍ ବନେଇଲେ ମଧ୍ୟ ଆମର ଲୁଣ ପକାଏ ହେଲା। ଲୁଣଟା ପକାଇଲେ କ'ଣ କହିଲେ, ଆମର ଯେଉଁ ମିଠାଟା ନା ବାଲାନ୍ସ ହୁଏ, ସେଥିପାଇଁ ନା ମୁଁ ଲୁଣ ଦିଏ ହେଲା। ଆଉ ତାପରେ ଏବେ ଟିକେ ପାଣିଟା ଗରମ ହେଇଗଲା ପରେ, ଅଳ୍ପ ଅଳ୍ପ ବାସ୍ ଗରମ ହେଇଗଲେ ମୁଁ ସୁଜି ଢାଳିଦେବି। ଆଉ ସୁଜିଟାକୁ ଟିକେ ଭଲ ଭାବରେ କୁକ୍ କରିବା। ସୁଜିଟା ଯେତେ ଭଲ ଭାବରେ ସିଝିବ, କୁକ୍ ହେବ, ଆମର ପିଠାଟା ମଧ୍ୟ ଜନ୍ତି ହେବ, ଭଲରେ ଜନ୍ତେଇବା ଆଉ ହେଲା। ଆକୁ ଆମେ ଜନ୍ତୁଣି ବୋଲି କହୁ, ଆଉ କେଉଁଆଡ଼େ କ'ଣ କୁହନ୍ତି କହିବେ। ସୁଜିଟାକୁ ଯେମିତି ଜନ୍ତା ହୁଏ ନା, ଜନ୍ତୁଣି ବୋଲି କହୁ। ପାନମହୁରିଟା ପକେଇଛି ନା, ପାନମହୁରି ପକେଇଲେ କାକରାରେ ଛାଣିଲା ପରେ ନା ତାର ଭଲ ବାସ୍ନା ଆସେ ଖାଇଲା ବେଳେ। ତ ପୂଜା ପାଇଁ କାକରା କରିବି, ତାପରେ ଆମର ସାହିରେ ଯେତିକି ମୋର ସାଙ୍ଗସାଥି ହେଇଛନ୍ତି ଏ ସାହିରେ, ସେମାନଙ୍କୁ ଟିକେ ବାଣ୍ଟିବି। ଆଉ ବାକି ଆମର ଘରକୁ ଯେଉଁମାନେ ସବୁ ଆସିବେ ଲଞ୍ଚ ପାଇଁ, ମୁଁ ଛୋଟିଆ ଗୋଟେ ଲଞ୍ଚ ରଖିଛି, ଗେଟ୍ ଟୁଗେଦରଟେ। ଏକ୍ଜାମ୍ ଟାଇମ୍ ତ, ନହେଲେ ମୋର ଇଚ୍ଛା ଥିଲା ଆଉ ଟିକେ କରିଥାନ୍ତି। ମୁଁ ବାହାରୁ କା ସବୁ ମନ୍ଦିରରେ ହଉ କି କେଉଁଠୁ ମୁଁ ଅର୍ଡ଼ର କରିଦେଇଥାନ୍ତି ସବୁ, ଘରେ କ'ଣ କ'ଣ ସବୁ ବନେଇଥାଏ ଏମିତି କହିଲା। ସେ ଏକ୍ଜାମ୍ ଟାଇମ୍ ପିଲାମାନଙ୍କର, ତାପରେ ହେଲା ଯେ ଅଫିସ୍ ଟାଇମ୍, ୱିକ୍ସ ଡେ, ଶୁକ୍ରବାର ଥିଲା ନା ୱିକ୍ସ ଡେଜ୍। ହବି ସିନା ଛୁଟି ନେଇଯାଇଥିଲେ, ଆଉ ସବୁ ମାନେ କାହିଁକି ଆମ ପାଇଁ ଛୁଟି ନେବେ ହଠାତ୍ କିନା ଅଫିସରୁ? ତ ସେଥିପାଇଁ ଏକା କେତେ ଜଣ ଆସିପାରିଲେ, କେତେ ଜଣ ଆସିପାରିଲେନି, ଏମିତି ହଉ। କିଏ କିଏ ସବୁ ଆସିଲେ ଆପଣମାନେ ଦେଖିବେ, ଆଉ କେତେ ଜଣ ତ ଆସିପାରିଲେନି। ମୁଁ ଆଉ କ'ଣ କରିବା? ଆଉ ବାବୁର ବି ଖାସ କରି ଏକ୍ଜାମ୍ ଥିଲା, ତାର ବି ବହୁତ ଜଲ୍ଦି ଜଲ୍ଦି ମୋତେ 7:30 ଭିତରେ ସବୁ କାମ ସରିବାର ଅଛି। ବାବୁ 8ଟା ବେଳକୁ ସ୍କୁଲ ଯିବ, ତାର ତ ଭେନ୍ରେ ସେଦିନ ଯାଇନଥିଲା, ହବି ନେଇକି ଛାଡ଼ିବି। ଯଦି ଭେନ୍ରେ ଯାଇଥାନ୍ତା ତ 7ଟା ଆଗରୁ ସେ ଯେମିତି ଆପଣମାନେ ଡେଲି ବ୍ଲଗ୍ରେ ମୁଁ ଦେଖାଏ, 7ଟା ଆଗରୁ ତାକୁ ପଳେଇବାର ଅଛି ବା। ତ ସେଥିପାଇଁ ଏକା ମୁଁ କହିଲି ହଉ, ନହେଲେ ବାପା ନେଇକି ଛାଡ଼ିବେ। ହଡ଼ବଡ଼ିରେ ହଡ଼ବଡ଼ିରେ ସବୁ କରିବାକୁ ପଡ଼ିବ। ସେଥିପାଇଁ ଏକା 3ଟା ରାତିରେ ଉଠି ପଡ଼ିଲି, ମୁଁ ଗାଧୁଆ କରି କାମ ମୋର ସବୁ ସରେଇ ଦେଇଥିଲି। ତାପରେ ଫଟାଫଟ ମୁଁ କିଚେନକୁ ପଳେଇ ଆସିଥିଲି ଆଉ ବନେଇବା ପାଇଁ। କାକରାଟାରେ ଟିକେ ଲେନ୍ଦି ପ୍ରୋସେସ୍ ନା, ଟାଇମ୍ ଲାଗେ ଟିକେ। ତ ସେଇଟା ସୁଜି ହେଇଯାଇଥିଲା, ବାସ୍ ଟିକେ ଥଣ୍ଡା ହେବାକୁ ଛାଡ଼ି ଦେଇଛି। ଅଳ୍ପ ଟିକେ ଥଣ୍ଡା ହେଲା ଭିତରେ ମୁଁ ଏଇଠି ତାର ପୁରଟା ରେଡ଼ି କରିଦେବି। ଏଇଠି ଗୋଲମରିଚ ଆଉ ଅଳେଇଚ କୁଟି ଦେଉଛି ପୁରା। ଏବେ ତ ଗୁଣ୍ଡ ବି ମିଳେ, କିନ୍ତୁ ପାଉଡ଼ରଠୁ ନା ଏମିତି କୁଟିକିରି ପକେଇଲେ ଫ୍ରେଶ୍ ନା, ତାର ଗୋଟେ ବାସ୍ନା ଅଲଗା ଆସେ, ଭଲ ଲାଗେ। ତ ସେଥିପାଇଁ ମୁଁ କୁଟି ଏକା ପକାଏ। ଆଉ ପାଉଡ଼ର ମଧ୍ୟ ବ୍ଲାକ୍ ପେପର ପାଉଡ଼ର ଅଛି, ଗୋଲମରିଚ ପାଉଡ଼ର, ଏ ସରି, ଇଲାଇଚି ପାଉଡ଼ର ନାହିଁ, କିନ୍ତୁ ବ୍ଲାକ୍ ପେପର ପାଉଡ଼ର ଥିଲା। କିନ୍ତୁ କୁଟିଦେଲେ ଟିକେ ଦାନା ଦାନା ରହେ, ଭଲ ଲାଗେ। ତ ଏଇଟା 2ଟା ନଡ଼ିଆର କୋରା ହେଇଯାଇଥିଲା, 2ଟା ନଡ଼ିଆ ଏବେ ପକେଇଦେବି ଆଉ ପୁର କରିବା ପାଇଁ। ଟିକେ ଘିଅ ପକେଇ ଦେଇଥିଲି, ତାପରେ ନଡ଼ିଆ ପୁର ପକେଇଦେଲି, ଗୋଲମରିଚ ଅଳେଇଚର ଗୁଣ୍ଡ ପକେଇଦେବି। ସେ ଚୋପା ଯାକ କାଟିଦେଲି, ଚୋପା ଯାକ ନା ପାଟିରେ ଆସିଲେ ଭଲ ଲାଗେନି। ଯେଉଁ ଚୋପା ଯାକକୁ ମୁଁ କ'ଣ କରେ, ଚା ପତି ଭିତରେ ନା ମିଶେଇକି ରଖିଦିଏ। ଯେତେବେଳେ ଚା ହେଲା ସିନା ଛାଣି, ମାନେ ଯେତେବେଳେ ଚା କରେ ସେଇଟା ପକେଇଦେଲେ ଟିକେ ତାର ଚୋପାରେ, ଏ ଯେଉଁ ଛୋଟ ଅଳେଇଚ ନା, ଗ୍ରୀନ୍ କଲର୍ ଅଳେଇଚରେ ତାର ଚୋପାରେ ବାସ୍ନା ଥାଏ ମଧ୍ୟ। ବ୍ଲାକ୍ କଲର୍ ଯେଉଁ ଅଳେଇଚଟା ଥାଏ ନା, ତାର ଚୋପା ବାସ୍ନା ନଥାଏ। ମୋତେ ତ ସେ ଅଳେଇଚଟା ବି ମାନେ ପାଟିକି ପଳେଇ ଆସିଲେ ଭଲ ଲାଗେନି, କିନ୍ତୁ ଏ ଅଳେଇଚଟା ମୋତେ ଭଲ ଲାଗେ, ଆର ବାସ୍ନା ଅଲଗା ଥାଏ ନା। ମୁଁ ସେଥିପାଇଁ ଅଳେଇଚ ହିଁ ବେଶୀ ୟୁଜ୍ କରେ।
ତ ଏଇଠି ସୁଗର ବି ଏଡ଼୍ କରିଦେଇଥିଲି, କିନ୍ତୁ କ୍ଲିପ୍ସଟା ମିସ୍ ହେଇଯାଇଥିଲା। କ'ଣ ନା କ୍ୟାମେରା ଅଫ୍, କ୍ୟାମେରା ଅନ୍ ସବୁ କରିବାକୁ ପଡ଼ୁଛି ନା କେତେ, ନହେଲେ ବେଶୀ ଭିଡ଼ିଓ ସୁଟ୍ ହେଇଯିବ ବୋଲି। ତ କେତେବେଳେ ଅଫ୍ କରିଦେଇକି ଅନ୍ କରିବାକୁ ଗଲେ ଭୁଲି ଯାଉଛି। ଗୋଟେ ଜିନିଷଟା ପକେଇଲା ପରେ ମନେ ପଡ଼ୁଛି, ହେ ଅନ୍ କରିନଥିଲି ସେ ଭିତରେ, ସେଥିପାଇଁ ଏକା ଅନ୍ ହେଇନଥିଲା। ସେଇଠି ମୁଁ ସୁଗର ମଧ୍ୟ ଏଡ଼୍ କରିଦେଇଥିଲି। ତାପରେ ଏବେ ଟିକେ ଭଲ ଭାବରେ ଭାଜି ସାରିଲା ପରେ ପୁରଟା ରେଡ଼ି ହେଇଗଲା। ଏବେ ଗଢ଼ିଆ ଆଉ। ତ ପ୍ରଥମେ କ'ଣ କରିବି, ମୁଁ ଯେତିକି ପୂଜାକୁ ବନେଇବି ନା ସେତିକି କାଢ଼ିକି ଚକୁଡ଼ି ଦେବି। ତାପରେ ତଳେ ବସିକିରି ପୁରା ଚକା ପକେଇକିରି ଆଉ ବାକି ସବୁ ଦଳିବି। ତ ଏବେ ଗୋଟେ 13-15ଟା ଖଣ୍ଡେ କାଢ଼ି ମାନେ କାକରା ପ୍ରଥମେ କରିଦେବି। ବେଦୀ ପୂଜା, ଆମର ଘର ବି ପୂଜା ହୁଏ ହେଲା। ପ୍ରଥମେ ତ ଯାହା ବି ପୂଜା ହଉ, ପ୍ରଥମେ ଘର ପୂଜା ହିଁ, ଦେନ୍ ଆଉ କିଛି। ଆମର ମାନେ ଆମ ମୋ ଜେଜେମା, ଆମର ଘରେ ଏମିତି ଏକା ସବୁ ହୁଏ ହେଲା, ଯେ ପ୍ରଥମେ ଆମର ଘରେ ପୂଜା ହେବ, ତାପରେ ଅନ୍ୟ ସବୁ ପୂଜା ହେଲା। କେ କୁଆଡ଼େ କେ ଜଣ କେମିତି କୁହନ୍ତି, ମୋତେ ବେଳେବେଳେ କେତେ ଜଣ କହିଥାନ୍ତି ହେଲା, କିନ୍ତୁ ଆମର କିନ୍ତୁ ଏମିତି ଏକା ଅଛି। ଆଉ ଯାହା ଘରେ ଯେମିତି ଥିବ ସେ ସେମିତି ଏକା ଘରେ ଆମେ ଯେମିତି ଦେଖି ଦେଖି ଆସିଛୁ। ତ ସେଥିପାଇଁ ପ୍ରଥମେ ମୋ ପୂଜା ପାଇଁ ନ ଛୁଆଁ ଛୁଇଁ ହେବ ନା ଏରାକ, ତ ଆଗ କରିଦେଲେ ତାପରେ ଟିକେ କ'ଣ ଯେ ଅନ୍ୟ ଜିନିଷ ସବୁ କରିବି। ଆଉ ସବୁ ଯାହା କାକରା ସେଇଟା ସବୁ ଖିଆ ପିଆ ପାଇଁ ସବୁ ହେବ ନା, ତ ସେଥିପାଇଁ ଏକା ଆହୁରି ଟିକେ ବେଶୀ କରିବାକୁ ଇଚ୍ଛା ହେଲା। କାକରା ପିଠାଟା ସମସ୍ତଙ୍କୁ ଇଚ୍ଛା, କିନ୍ତୁ ମୁଁ ଆଉ ବେଶୀ କରି ପାରିବିନି ଟାଇମ୍ ଭିତରେ। ସେଥିପାଇଁ ଏବେ ହେଇଥିଲା ତଥାପି ଗୋଟେ କେତେ 45ଟା ଏମିତି କାକରା କରିଥିଲି ବୋଧେ, 45 କି 50ଟା, ଏତେ ଗଣିନି, କିନ୍ତୁ ଲଗଭଗ ସେମିତି ହେଇଥିଲା। ଆଉ ଯଦି କେଜିରେ ସୁଜିରେ କରିଥିଲେ ହେଇଥାନ୍ତା। ଯଦି ହବିଙ୍କୁ ଆସେନି କାକରା, ମାନେ ଚକୁଡ଼ି ଦିଅନ୍ତି। ଏବେ ଏତିକି କାଟି ସାରିଲା ପରେ ହବିକୁ କହିଲେ ଚକୁଡ଼ି ଦେବେ, କିନ୍ତୁ ତାଙ୍କେ ମାନେ ଯେଉଁ ଗଢ଼ି ପାରନ୍ତିନି ଭଲ ଭାବରେ, ଫାଟିଯାଏ ହେଲା। ତ ସେଥିପାଇଁ ଏକା ମୁଁ କହିଲି ମୁଁ ଯେତିକି କରିପାରିବି ସେତିକି ଏକା ଜନ୍ତିବି, ଆଉ ବେଶୀ ଗୁଡ଼ାଏ କରିଦେଲେ କ'ଣ ହେବ, ଟାଇମ୍ ଭିତରେ ନ କରିପାରିବି ବୋଲେ। ଆଉ ରଖିଦେଲେ ଯଦି ମୁଁ ସୁଜିକି ରଖିଦେଉଛନ୍ତି, ପୁଣି ପଛେ ଯଦି କରିବେ ବୋଲେ ଆଉ ଥରେ ଥଣ୍ଡା ହେଇଗଲେ ନା ସେଇଟା ସବୁ ବେଶୀ ଟାଇଟ୍ ହେଇଯାଏ, ତାକୁ ଚକୁଡ଼ିବା ପାଇଁ ବହୁତ ସମୟ ଯାଏ। ନ ଚକୁଡ଼ିବେ ବୋଲେ ଫାଟିଯିବ। ସେଥିପାଇଁ ଏକା ମୁଁ କହିଲି ନାଇଁ ମା, ଏତିକି ଯାହା କରିପାରିବିନି, ହାଲିଆ ହେଇଛି, ଡେଣା ହୁଗୁଳିଯିବ, ପୁଣି ଆଉ ଥରେ 150 ଗ୍ରାମ କମିଯିବି, ନାଇଁ ଥାଉ, କ'ଣ ପାଇଁ ଦୁର୍ବଳରୁ ପେଲି ହେବି ବୋଲି ଏକା ଆଉ ସେଥିପାଇଁ ବେଶୀ ଆଉ କଲିନି। ଆଉ ତ ଦେଖନ୍ତୁ, ଏତିକି ଚକୁଡ଼ିବା ପାଇଁ ମଧ୍ୟ ହେଇଛି। ଏଇଠି ଠିଆ ହେଇକିରି ମୁଁ ଚକୁଡ଼ି ଦେବି। ତ ସରିଲା ମୋର ଯେତିକି ଏବେ ପୂଜା ପାଇଁ କାକରା ଗଢ଼ିବାର। ଏବେ ଏତିକ ସବୁ ଛାଣିଦେବି, ତାପରେ ଆଉ ଥରେ ଛଣା ହଉ ହଉକା ମଧ୍ୟ ଅନ୍ୟ ସବୁ ଗଢ଼ିଦେବି। ଆଉ ଏଇଠି ଘିଅ ମଧ୍ୟ ପକେଇ ଦେଇଥିଲି କଡ଼େଇରେ ଛାଣିବା ପାଇଁ, ତ ଏ ସରି, ଗରମ ହେବା ପାଇଁ। ତ ଘିଅ ଗରମ ହେଇସାରିଲାଣି। ପ୍ରଥମେ କ'ଣ କରେ ନା, ମୁଁ ଛୋଟ ଗୋଟେ ଏମିତି ଗୁଳାଟେ କରି ପକାଏ ଯେ ଗରମ ହେଇଛି ନା ନାହିଁ, କେତିକି ମାତ୍ରାରେ ତେଲଟା, ସରି, ଘିଅଟା ଗରମ ହେଇଛି। ସେତିକି ଗରମ ହେଇସାରିଲା ପରେ ମୁଁ କାକରା ଯାକ ପକାଏ। କାକରା ଯେତେବେଳେ ଛାଣିବା ନା, ପୁରା ବେଶୀ ବି ଏମିତି ଧୂଆଁ ଉଠିଲା ପରିଆ ଘିଅକୁ ଗରମ କରିବାନି, ନହେଲେ କ'ଣ ହେବ ନା କାକରାଟା ଫାଷ୍ଟଟା ପୋଡ଼ିଯିବ, ଭିତରେ କଞ୍ଚା ରହିବ ଆଉ ଗୋଟେ ପୋଡ଼ା ମାନେ ପଳେଇ ଆସିବ ଦାଗ ଟାଇପ୍ର, ବେଶୀ କଳା କଳା ହେଇଯିବ। ଆଉ ସେଥିପାଇଁ ମିଡ଼ିୟମ୍ ଆଞ୍ଚରେ ହିଁ ଯେତେବେଳେ ଘିଅଟା ଗରମ ହେବ ସେତେବେଳେ କାକରା ଯାକ ଛାଣିଦେବା, ମାନେ ପକେଇଦେବା। ପକେଇକିରି ହାଲକା ହାଲକା ଛାଣିବା ଗଲା, ଆଉ ଓଲଟେଇ ଓଲଟେଇକିରି ଆଉ ଫ୍ଲିପ୍ କରି କରିକି ଛାଣିବା। ଆଉ କାକରା ଯଦି ଭଲ ଭାବରେ ଚକୁଡ଼ି ଥିବେ, ଅଳ୍ପ ଅଳ୍ପ ଏକା do ନେଇକିରି ଚକୁଡ଼ିବେ। ଯେତିକି ଚକୁଡ଼ିବେ ପ୍ରଥମ ଲଟ୍ରେ ସେତିକି ଏକା ଚକୁଡ଼ିକିରି, ନହେଲେ ଯେତିକି କରିବେ ପ୍ରଥମ ଲଟ୍ରେ ସେତିକି ଏକା ଚକୁଡ଼ିକିରି ଗୁଳା କରିଦେବେ। ତାପରେ ଗଢ଼ିଦେବେ, ଛାଣିଦେବେ, ପୁଣି ଆଉ ଥରେ ସେକେଣ୍ଡ ଲଟ୍କୁ ଯିବେ, ପୁଣି ଚକୁଡ଼ିବେ ବୋଇଲେ ପୁରା ଦେଖନ୍ତୁ, ପୁରା ଆମର ରସଗୋଲା ପରିକା ପୁରା ଫୁଲିଛି କାକରା ଯାକ, ବିଲକୁଲ ବି ଫାଟ ଆସିବନି ହେଲା।
ଲାଷ୍ଟକୁ ବିଜାରିଆ ହେଇକିରି ଯିଏ ମାନେ ପ୍ରଥମ 2-3 ଭାଡ଼ି ଭଲ ହବ, ତାପରେ ଲାଷ୍ଟକୁ ବିଜାର ଲାଗିବ ନା, କେତେ ଚକୁଡ଼ିବ ମଣିଷ ହେଲା। ଲାଷ୍ଟ ବେଳକୁ ଆହୁରି 2-3ଟା ଫାଟି ଯାଇଥିବ, ନହେଲେ ବାକି ଫାଷ୍ଟ ଯାକ 2-3 ଭାଡ଼ି ଭଲ ହବ ପୁରା। ମାନେ ପ୍ରଥମ ପ୍ରଥମ କରିବା ନା, ତ ଏତେ ବିରକ୍ତ ଲାଗୁନଥିବ, ଲାଷ୍ଟକୁ ବିଜାରିଆ ଲାଗିବ। ଆଉ ତ ମୋର ବି ସେମିତି ହେଇଥିଲା, ଫାଷ୍ଟ 2-3 ବାଡ଼ି କେତେ ସୁନ୍ଦର ପୁରା ଦେଖନ୍ତୁ, ପୁରା ଗୁଲୁଗୁଲା ପୁରା ଫୁଲିଥିଲା। ଲାଷ୍ଟ ଲାଗୁ ଫୁଲିଥିଲା, କିନ୍ତୁ ଟିକେ ଟିକେ ଫାଟି ଯାଇଥିଲା। ଆଉ ଏକଲା କରି କରି ହାଲିଆ। ଆଉ ସେଥିପାଇଁ ଏକା ହବିଙ୍କର ଯଦି ବାବୁର ଏକ୍ଜାମ୍ ନଥାନ୍ତା, ମାନେ ହବି ବୋଲେ ହେଲ୍ପ କରିଦେଇଥାନ୍ତେ। ବାବୁର ଏକ୍ଜାମ୍ ବି ତାକୁ ପଢ଼େଇଲେ, ତାପରେ ଉପରେ ତାର ବାବୁର ପଇତା ବି ଚେଞ୍ଜ କରାହେଲା। ତାକୁ ଗାଧେଇବାକୁ ତାକୁ ଉଠିବ, ଉଠିଲା, ଆଙ୍କେ ଗାଧେଇଲେ, ତାପରେ ବାବୁ ଗାଧେଇଲା। ଗାଧେଇକି ତାର ପଇତା ଚେଞ୍ଜ ହେବ, ଚେଞ୍ଜ ହେଇକି ତାଙ୍କେ ସବୁ ତାର ପାଟ ଏରା ସବୁ ପିନ୍ଧେଇବା ଆହୁରି ହେଲା। ସେ ପାଟ ବୋଇଲେ ସିଲ୍କ ଇଏକୁ ଖାଲି ଖସିବାର ସେ ଆଗକୁ ଦେଖିବେ, ଓହୋ, ଯେଉଁ ମୁଣ୍ଡ ବଥା ହେଇଛି ସେ ପାଟ ପିନ୍ଧେଇଲା ସେ କହିବନି। ତ ଦେଖ, କାକରା ପୁରା ରେଡ଼ି। ତ ଏମିତି ସବୁ ପୂଜା ପୂଜି ହେଲେ ନା, ଗ୍ରୁପରେ ମାନେ ସବୁ ଆସିଥିଲେ, ମାନେ ସେମାନେ ଭଲ ସବୁ କିଏ ନା କ'ଣ କରିଦବ ଗୋଟେ। ଆଉ ଏକଲା ସବୁ କାମ କଲା ଆସି ଟିକେ ଏମିତି ଏକା ଟାଇମ୍ ଏକା ପଳଉଛି। ତାପରେ କ'ଣ ନା କୋଉଟା ଜଣା ପଡ଼ୁଛି, କୋଉଟା ଜଣା ପଡ଼ୁନି, ଏମିତି। ଆଉ କାଉ ସବୁ ଜିନିଷ ତ ସମସ୍ତଙ୍କୁ ଜଣା ନାହିଁ ନା। ଆଉ ହବିଙ୍କୁ ମଧ୍ୟ ଧୋତି ମାନେ କଟନର ପିନ୍ଧେଇ ଦିଅନ୍ତି, କିନ୍ତୁ ସିଲ୍କ ଟାଇପ୍ର ନା ଖସେ, ମୋତେ ତ ବିଲକୁଲ ବି ଆସେନି। ତ ସେଇଟା ଏକା ପିନ୍ ମାରିକିରି ସବୁ ଗୁଡ଼େଇ ଦେଇଥିଲୁ। ଆଉ ଫାଷ୍ଟ ଲଟ୍ ହେଇଯାଇଥିଲା, ତାପରେ ଏବେ ସେକେଣ୍ଡ ଲଟ୍ ପକେଇଦେଲି। ପୂଜା ପାଇଁ ହେଇଗଲେ ନା ଆଉ ଟେନସନ୍ ନାହିଁ। ତାପରେ ଜିନ୍ଦ ହେଉଛି ହଉ, କିଛି ଇଏ ନାହିଁ। ପୂଜା ପାଇଁ ଟିକେ ସୁନ୍ଦରିଆ ସୁନ୍ଦରିଆ ହେଇଗଲେ ମହାପ୍ରଭୁ ଖୁସି, ନହେଲେ ମହାପ୍ରଭୁ କହିକି ହଇଲ ବିଲେଇ ନାନୀ, ଏତିକି ଯାକ ବୟସ ହେଲାଣି ତତେ, ବୁଢ଼ୀ ହେଲୁଣୁ, ଗୋଟେ ସୁନ୍ଦରିଆ ସୁନ୍ଦରିଆ କାକରା ଟିକେ ମୋତେ ଛାଣିକିରି ଦେଲୁନୁ, ତୁ କିସ ଆଉ ମଣିଷରେ ଲେଖା ବୋଲି କହିବେ ବୋଲି ଏକା। ମାତ୍ର ଯେତିକି ମାତ୍ର ମହାପ୍ରଭୁଙ୍କ ପାଇଁ କରିଥିଲି, ମହାପ୍ରଭୁଙ୍କ କୃପାରୁ ସବୁ ଯାକ ପୁରା ରସଗୋଲା ପରିଆ, ଗୁଲୁଗୁଲା ପରିଆ ପୁରା ଫୁଲିଥିଲା। ମାନେ ଦେଖନ୍ତୁ, ସତରେ ଭଲ ବଢ଼ିଆ ଫୁଲିନି? ତାପରେ ଯାହା ହେଇଥିଲା ହେଇଥିଲା। ଓହ, ଯାହା ହେଉଛି ମୋତେ ବଡ଼ ନିଜକୁ ମାତ୍ର ବଡ଼ ଗ୍ରେଟ୍ ଲାଗୁଥିଲା। କିନ୍ତୁ ଦେଖନ୍ତୁ କରାମତି, ଏସବୁ ଭଗବାନଙ୍କର ଇଚ୍ଛା, ଆଉ ତାଙ୍କ ଇଚ୍ଛା ନହେଲେ କିଛି ହେବନି। କାକରା ପିଠା ହେଲେ ମଧ୍ୟ ଗୋଲ ହେବନି। ତ ପୂଜା ପାଇଁ ରେଡ଼ି କାକରା ପିଠା। ଏବେ ଚାଲନ୍ତୁ ଅନ୍ୟ ଜାଗା ମୁଁ ସବୁ ରାମ୍ପି ଦେଉଛି, ତାପରେ କ୍ଷୀରି ବସେଇବି। ଆଉ ହେଲା କ୍ଷୀରିଟାକୁ କ'ଣ କଲି, ସବୁ ଯାକ ପିଠା କରିକି ସବୁ ଥୋଇଦେଲିଣି। ଏତି ଭିତରେ ବହୁତ ମାନେ ଟାଇମ୍ ପଳେଇଲାଣି, ମୁଁ ଟିକେ ଟିକେ ସବୁ ସୁଟ୍ କରି କ୍ଲିପ୍ ଦେଖାଉଛି ନା। ତାପରେ ଏଥିରେ କ୍ଷୀର ମୁଁ ସିଝେଇବା ବସେଇ ଦେଇଛି, ଆଉ କୁକର୍ରେ ଚାଉଳ ସିଝେଇ ଦେଉଛି, କାରଣ କ୍ଷୀରରେ ଚାଉଳ ସିଝି ସିଝି ହେଲା ସେ ଟାଇମ୍ ଟେକିଂ, ଆଉ ମୋତେ ସେତିକି ଟାଇମ୍ ମଧ୍ୟ ସକାଳୁ ସକାଳୁ ନାହିଁ। ଏତିକି କରୁ କରୁ ଏକା 5:45 ନା 5ଟା ଏମିତି ହେଲାଣି, 6ଟା ପାଖାପାଖି ହେଲାଣି। 6ଟା ହେଇନଥିଲା, ଅନ୍ଧାର ଏକା ଥିଲା, କିନ୍ତୁ ଟାଇମ୍ ହେଇଗଲାଣି। ଆଉ ଏତିକି 6ଟା ଅଧେ 7ଟା ଭିତରେ ଯାହାହେଲେ ମଧ୍ୟ ସେ କ୍ଷୀରି କାକରା ଏତିକି ହେବା ପାଇଁ ଏକା 2-3 ଘଣ୍ଟା ଏକା ପଳାଣି। ସେ କାକରାର ଅଧା ପଳା 2-3 ଘଣ୍ଟା, ଆଉ କ'ଣ କରିବା ଆଉ। ତ ଚାଉଳ ହେଲେ ସିଝି ଯାଇଥିଲା, ଏବେ ବାସ୍ କ୍ଷୀରିରେ କ୍ଷୀର ପକେଇଦେବି। ଆଉ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ 6ଟା ପାଖାପାଖି ହେଲାଣି, ଅନ୍ଧାର ଆହୁରି ଅଛି। ଜଲ୍ଦି ଜଲ୍ଦି ସବୁ କାମ ସରିବାକୁ ପଡ଼ିବ। କ୍ଷୀରି ପିଠା ତ ଖାଲି ଏବେ ହେଇକିରି ପୂଜା ହେବ, ବାକି ତ ସବୁ ପଛେ ସବୁ ଲଞ୍ଚ ପାଇଁ ପ୍ରିପାରେସନ୍ କରିବି। ଆଗ ପୂଜା ଷ୍ଟାର୍ଟ କରିବି। ବାବୁ ହେଲେ ଗାଧୁଆ ପାଧୁଆ କାମ ସରେଇଛନ୍ତି ପୁରା, ଉପରକୁ କେତେବେଳେ ଉଠେଇକି ପହଞ୍ଚିଗଲାଣି ସିଏ। ଆଜି ହବି ଏକା ଝାଟେଇ ଦେଲେ, ମୁଁ ଆଜି ପିଠାପଣା କରୁଥିଲି, ହବି ଘର ଯା ଝାଟେଇ ଦେଲେ। ସକାଳୁ ସକାଳୁ ପାହାନ୍ତାଳ କିଏ ଆସିବ? କ୍ଷୀରିଟାକୁ ଟିକେ ସେଥିପାଇଁ ପ୍ରେସରରେ ସିଝେଇ ଦେଲି, ନହେଲେ ଟାଇମ୍ ଲାଗିବ, ଫୁଟି ଫୁଟି ହେବାକୁ ସମୟ ନାହିଁ। ଅନୁ ତଳେ ଅଶ୍ୱିନୀ ସବୁ କହିଛି 6ଟା ଅଧକୁ ରେଡ଼ି ହେଇଯିବ ବୋଲି। ଆଉ ବାକି ସମସ୍ତେ ଆସିପାରିବେନି ଦୂର ଦୂରରୁ। କ'ଣ ଯେ ଏକ୍ଜାମ୍ ଟାଇମ୍, ଅଫିସ୍ ବି ଆଉ ରହୁଛି ନା, ଛୁଟି କ'ଣ କରିବେ? ତ ଏମାନେ 2 ଜଣ ପାଖରେ ଅଛନ୍ତି ତ କହିଲେ ଆସୁ ବୋଲି କହିଛନ୍ତି। କାକରା ପିଠା ଯାକ ହେଲେ ମଧ୍ୟ ସବୁ ଅଲଗା ଅଲଗା ସବୁ କରିଦେଲି। ପୂଜା ପାଇଁ ସବୁ ଅଲଗା କାଢ଼ା ହେଇଲା, ଆଉ ଘର ପୂଜା ପାଇଁ ଆମର ଘର ଇଷ୍ଟଙ୍କ ପାଖରେ, ଲକ୍ଷ୍ମୀ ନାରାୟଣଙ୍କ ପାଖରେ, ଆଉ ତାପରେ ଆମ ଆଉ ଷଠି ବୁଢ଼ୀ ପାଖରେ ହେଲା 3ଟା ଘରେ ପୂଜା ହେବ, ବାହାରେ ଷଠି ବୁଢ଼ୀ ପୂଜା। ସେଇଟା ପାଇଁ ବାହାରେ ବେଦୀ ଉପରେ ଯେଉଁ ପୂଜା ହେବ ସେଇଟା ପାଇଁ ଅଲଗା ସବୁ ଅଲଗା ଅଲଗା କରିଦେଲି। ଆଉ ବାକି ସବୁ ଆମ ଯେଉଁ ଆସିବେ ଯେଉଁମାନେ ଖାଇବା ପାଇଁ ସବୁ ଅଲଗା ବି କାଢ଼ିକିରି ସବୁ ରଖିଦେଲି। ମୁଁ ମଠାଟା ବୁଡ଼େଇକିରି ଆସିକିରି କରୁଛି, କାରଣ ଶାଢ଼ୀଟା ପିନ୍ଧିବି ତ ହ୍ୱାଇଟ୍ ଶାଢ଼ୀଟା ତ ପଡ଼ିଯିବ ବୋଲି ବ୍ଲାଉଜ୍ ପିନ୍ଧି ପକେଇଛି ଆଉ ମଠାଟା ବୁଡ଼େଇ ଦେଇଛି ସେଥିପାଇଁ।
ଲୁଗା ଚେଞ୍ଜ କରିବି, ଆଉ ବାକି ସବୁ ଲଗେଇ ପକେଇଛି। ଲୁଗାଟାକା ଚେଞ୍ଜ କରିବି। ଆଉ ସେ ଯେଉଁ ପଟି ହେରିକା ସବୁ ହବି ଏବେ କାଢ଼ିଦେଲେ, ପଟି ପାଟ। ବାବୁ ହେଲେ ପଳେଇ ଆସିଲା। ବାବୁ, ଏଇଟା କାଢ଼ିବୁ, ବାନିଆନ ପିନ୍ଧିବୁନୁ, ବାନିଆନ ପିନ୍ଧିବୁନୁ, ପାଟ ପିନ୍ଧିଥିଲୁ ଯେମିତି ବ୍ରତ ପିନ୍ଧିଥିଲୁ ସେମିତି ପିନ୍ଧିବୁ। ନୂଆ ଯୋଉ ବାପା ଆଣିଥିଲେ ସେଇଟା ଚଡ଼ିଟା ପିନ୍ଧି ପକେଇବୁ, ପକେଇବୁ, ବାନିଆନ ପିନ୍ଧିବୁନୁ ହେଲା। ବ୍ରତ ଟାଇମ୍ରେ ବାବୁ କେଟିଙ୍ଗିରି ଥିଲା, ଏବେ କେତେ ବଡ଼ ହେଇଗଲା। ବର୍ଷା ଭିତରେ ପିଲା ଯାକ ବଢ଼ି ଯାଉଛନ୍ତି। ପୁଅ ପିଲାମାନେ ଜଲ୍ଦି ହଠାତ୍ କିନା ବଢ଼ିଯିବେ ନା। जंगल जंगल पा चला है, पता चला है मेरी बाबू चड्डी पहन के। ନାଇଁ, ଦେଖଉନି, ମୁଁ ତଳ ଆଡ଼େ ନଉନି ଆଉ କ୍ୟାମେରା। ହେଲା, ତାକୁ ପାପା ପିନ୍ଧି ମୋତେ ଭଲ ପିନ୍ଧିବାର ଆଇବ କି ନ ଆଇବ। ତାର ସିନ୍ଦୁର ଟୋପା ହେରିକା ସବୁ କରିଦେଉଛି। ଟୁପୁ ଟୁପୁ ତ କରିନି, କାରଣ ସେ ସ୍କୁଲ ଏବେ ଏକ୍ଜାମ୍ ତାକୁ ଯିବ ନା, ଆଉ ଥରେ ଟାଇମ୍ ହେଇଯିବ। ତ ଏଇଠି ସେଥିପାଇଁ ସବୁ ସଜେଇ ଦେଇଛି। ଘର ପୂଜା ପାଇଁ ରଖିଦେବି। ଏଇଟା ବେଦି ଉପରେ ପୂଜା ହେବ। 7ଟା ଆମର କାକରା ହୁଏ, ଆଉ ଏଇଟାରେ କ୍ଷୀରି କାଢ଼ିବି ଆଉ ନେଇଯିବି ବେଦି ଉପରକୁ। ତ ଏଇ ରହିଲା କାକରା ପିଠା, ଏଇଟା ସମସ୍ତେ ଖାଇବା ପାଇଁ। ଆଉ ଆହୁରି ଅନ୍ଧାର, ଉଜ୍ଜଳ ହେଇନି ଏଇଟା। ଭୋର ଭୋର ହେଲାନି, ଉଜ୍ଜଳ ଆହୁରି ହେଇନି। ତ ଏଇଟା କ୍ଷୀରିରେ ସବୁ ଡ୍ରାଇ ଫ୍ରୁଟ୍ସ ହେଲେ ଭାଜିକିରି ପକେଇଦେଲି, କାଜୁ କିସମିସ୍। ଏବେ ପୂଜା ପାଇଁ ବାଢ଼ି ଦେବି। ସବୁ ବାଢ଼ିକି ନେଇକିରି ଆଗ ଘର ପୂଜା ମୁଁ କରିଦେବି। ତାପରେ ହବି ମଧ୍ୟ ତ ବାବୁକୁ ପଇତା ଚେଞ୍ଜ କରିକିରି ତଳକୁ ପଳେଇ ଆସିଲେଣି। ଦେଖିଲେ ଯେମିତି ସେ ତ ବାନିଆନ ପିନ୍ଧି ପକେଇଥିଲା, ତ ମୁଁ କହିଲି ବାନିଆନ ପିନ୍ଧେ ନା, ଆଉ ପାଟଟା ଖାଲି ପିନ୍ଧିବୁ, ଆଉ ବାକି ମୁକୁଟ ହରିକା ସବୁ ପିନ୍ଧା ହବ। ମୁଁ ଏଇଠି ପ୍ରଥମେ ମନ୍ଦିର ଫନ୍ଦିର ସବୁ ଫୁଲ ଦେଇ ଦେଉଛି, ସଜେଇ ଦେଉଛି ମନ୍ଦିରକୁ। ତାପରେ ମନ୍ଦିରଟା ସଜେଇବା ପାଇଁ ତ ଟାଇମ୍ ଲାଗେ, ପୂଜା ଯେତିକି ନାହିଁ ନା, ପୂଜା ପାଇଁ କିମ୍ବା ରୋଷେଇବାସ ମଧ୍ୟ କରିବା ପାଇଁ ପ୍ରିପାରେସନ୍ଟାରେ ଏକା ବହୁତ ସମୟ ପଳାଏ। ତ ସେମିତି ଜଲ୍ଦି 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 ସବୁ ସଜେଇ ଦେଉଛି ସେଥିପାଇଁ ଫୁଲରେ। ଆଉ ମନ୍ଦିର ସ୍ପେଶାଲ ପୂଜାରେ ଟିକେ ନା ଫୁଲ ଦେଇକିରି ନ ସଜେଇଲେ ନା ମୋତେ ଭଲ ଲାଗେନି ମାନେ ମନ୍ଦିର। ଏଇଟା ଦେଖନ୍ତୁ, ହବି ମଧ୍ୟ ପୁରା ଧୋତି ଲାଲଚି ପକେଇକିରି ପୁରା ପଳେଇ ଆଇଲେଣି ତାଙ୍କେ। ବାପା ପୁଅ ପୁରା ରେଡ଼ି। ଆଉ ବାପା ପୁରା ପୁଅକୁ ପାଟ ପିନ୍ଧିବାରେ ରେଡ଼ି ଯେ, ଆଉ ଇଆଡ଼େ ଖସୁଛି ସିଆଡ଼େ ଖସୁଛି, ତାକୁ 100ଟା ପିନ୍ ତାଙ୍କେ ମାରିଛନ୍ତି। ସେତିକି ପିନ୍ ଖୋଲିଲା ସିକା ପିଲାର ସ୍କୁଲରେ ପରୀକ୍ଷା ସରିଯାଇଥିବ। ସିଏ କହୁଛି ପାପା ଏମିତି ପିନ୍ଧିବାର ନାହିଁ, ମାମୁଁ ଅଲଗା ପ୍ରକାର ପିନ୍ଧେଇଥିଲେ। ମା ହବି ତାକୁ ଗଲା ଖୁଞ୍ଚା ଖୁଞ୍ଚି କରିକି ପିନ୍ ଗେଞ୍ଜି ଦଉଛନ୍ତି। ଆଉ
ପାଞ୍ଚଟା ସିଏ କେମିତି ପକେଇଥିଲା? ଏମିତି। ଏମିତି ଦେଖିଲ।
ହଁ, ଶାଢ଼ୀ ପିନ୍ଧିଦେଲା, ଲୁଗା ପିନ୍ଧିଲା।
ହଁ, ଏମିତି ପିନ୍ଧୁଛନ୍ତି।
ଏଇଠି ପିନ୍ ମାରିଦେ ହେଲା, ଏଇଠି ପିନ୍ ବଡ଼ ହେଇଥିଲା। ଏବେ ପିନ୍ ମାରିଦେଲି। ଚୁଟିଟା କୁଣ୍ଡେଇଲନି, ପିନ୍ଧେଇଦେଲୁ, ଜିନ୍ସ ସେମିତି ଗୁଡ଼େଇ ଦେଲୁ ତାକୁ।
ବାବୁନା କେଡ଼େ ସୁନ୍ଦର ପିନ୍ଧେଇଥିଲା।
ବାବୁନା ବଢ଼ିଆ ପିନ୍ଧେଇ ଦେଇଥିଲା, ବେଶ ପଡ଼ିଗଲା ସେ ପିଲା। ହବିଙ୍କ ଏତେ ଭଲ ରହୁନା, ମତେ କ'ଣ ଆୟା ମୁଁ ପିନ୍ଧୁଛି।
ହଁ, ଏବେ ଜଣା ପଡୁଛି ତାଙ୍କେ।
ତାଙ୍କେ ତ ରେଡିମେଡ୍ ଧୋତି ପକେଇକି ପାଞ୍ଚି ପକେଇକି ପଳେଇ ଆଇଛନ୍ତି। ତାଙ୍କର ବ୍ରତ ରଗା ରଖିଥିଲେ ପରା ସେଟାକୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
ସେଟାକୁ ସେ ଭିତରେ ମାରି ଦେଇଥିଲେ ପରା। ଆଜି ବର୍ଷଟେ ପରେ ଆଉଥରେ କାଟୁଛନ୍ତି। ନାଇଁ, ମଝିରେ ପିନ୍ଧିଥିଲେ ପରା ଗୋଟେ ଥର।
ପିନ୍ଧିଥିଲେ ଗୋଟେ ଥର।
ହଁ, ସତ୍ୟନାରାୟଣ ପୂଜା ବେଳକୁ ପିନ୍ଧିଥିଲେ ବୋଧେ। ହଁ, ପିନ୍ଧିଥିଲେ ପରା। ଥର କାଲି ତାଙ୍କ ରେଡିମେଡ୍ ଧୋତି ତ, ରେଡିମେଡ୍ ଧୋତି ପିନ୍ଧିବା ଲୋକମାନଙ୍କୁ ଆଉ ଏତା ପିନ୍ଧିବାର ଆଇବ କି? ଏଇଟା ଟିକେ ସାନ କରିଥାନ୍ତ ପରା। ଏଇଟା ଏମିତି ଫୋଲ୍ଡ ଆଉ ଗୋଟେ ଆଇଥାନ୍ତା। ଏଇଟା ଏମିତି ଦୁଶୁଛି, ଏଇଟାକୁ କେମିତି ପିନ୍ଧେଇଛନ୍ତି? ତ ହେଇଗଲା ସାଙ୍ଗମାନେ, କଷ୍ଟ ମଷ୍ଟରେ ମା ପିନ୍ଧେଇ ଦେଲୁ ବାବୁକୁ ପାଟ ଆଉ ହେଲା। ତାପରେ ଏଇଟା ମୁକୁଟ ତ ରେଡ଼ିମେଡ଼ ଏକା, ସେଇଟା ଯେମିତି ଦେଇଥିଲେ ନା, ଯେମିତି ବ୍ରତ ଟାଇମ୍ରେ ପିନ୍ଧିଥିଲା ସେମିତି ଏକା ରଖା ହେଇଯାଇଥିଲା। ତ ବାସ୍ ସେଇଟା ଏକା, ଆଉ ମୁକୁଟ ପିନ୍ଧିବାକୁ କିଛି ବେଶୀ କଷ୍ଟ ହେଲାନି। ବାସ୍ ଏମିତି ଟୋପି ପିନ୍ଧିଲା ପରିକା ପିନ୍ଧା ହେଇଗଲା। ଆଉ ଭାସ୍କର ମାଳ ପକା ହେଇଛି ସବୁ। ତ ପୂଜା ସବୁ ଆଜି ସରିଲେ ସବୁ ପାଣିରେ ପଡ଼ିବ।
ମୁଁ ମୋର ଘର ପୂଜା ପାଇଁ ସବୁ ଏପଟ ସେପଟ ଏପଟ ସେପଟ ମଠଟେ ପିନ୍ଧିକି ହଲ ହଲ ହେଉଛି। ପୂଜା ପାଇଁ ସବୁ ରେଡ଼ି କରୁଛି ନା, ସେଥିପାଇଁ ଏକା ଏପଟ ସେପଟେ ହଜାର ଥର ଯିବା ଆସିବା କରୁଛି। ଆଉ ତ ଚାଲନ୍ତୁ, କାଲିର ବ୍ଲଗ୍ରେ ଦେଖିବେ। ବାବୁକୁ ଆହୁରି ସଜେଇବାର ଅଛି। ମୁଁ କହିଲି ମୁଁ ଆଗ ପୂଜାଟା କରିଦେଉଛି, ତାପରେ ତାକୁ ଟିକେ ଆଚୁ ଲଗେଇବାର ଅଛି, ଅଳତା। ମୁଁ ବି ପିନ୍ଧିନି ଅଳତା, ମୁଁ ବି ପିନ୍ଧିବି। ତ ସବୁ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ଆଉ କିଏ କିଏ ସବୁ ଆସିବ, ବେଦୀ ପୂଜା ହେବ କେମିତି କ'ଣ, ସବୁ ଆପଣମାନେ କାଲିର ବ୍ଲଗ୍ରେ ଦେଖିବେ। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love, have a good day, friends. ଏ କେଦିନ ମାନେ କେତେଟା ପାର୍ଟ ଏବେ ପୁରା ବାବୁର ବ୍ରତର ବର୍ଷ ପୁରାଣି ପାର୍ଟ ଆସିବ। ଆଉ ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ମୁଁ ସବୁ ସେଥିପାଇଁ ରେକର୍ଡ଼ିଂ କରୁଛି, ମୋର ନିଜର ମେମୋରି ପାଇଁ ମଧ୍ୟ ହେଲା। ସେଥିପାଇଁ ମୁଁ ସବୁ ପାର୍ଟ ଯାକରେ ଆପଣମାନେ ନିଶ୍ଚୟ ଦେଖିବେ, ଆପଣମାନଙ୍କୁ ଭଲ ଲାଗିବ। Bye bye, love you all, take care.